ଭିତରେ ମାନେ ଗୋଟେ ଶଙ୍ଖ ପଥର ପୋଖରୀ ଗୋଟେ ଅଛି। ସେଟା ହେଲେ ହଜାର ହଜାର ବାବାଜୀ ତା ଭିତରେ ଅଛନ୍ତି। ଏ ଭିତରେ ସେପଟ ବନା ଅଛି, ସେପଟ ପାଣ୍ଡବମାନେ ଗୋଟେ ଶୋଇଥିଲେ ପିଣ୍ଡାରେ ଯେ ତାଙ୍କୁ ଥରେ ଯୋଉ ଉଠେଇ ଗଲେ ଠାକୁରାଣୀ। ଉଠେଇଗଲେ ଯେ ପାହାଡ଼ ଭିତରେ ଏଇଠି ଆମର ଯୋଉ ଗୁମ୍ଫା ଅଛି, ଗୋଟେ ହାଡ଼ ଉପରେ, ସେ ଗୁମ୍ଫା ଉପରେ ଯାଇ ସେ ବାହାରିଲେ ଗୋଟେ ପୁରୀ ବାହାରିଲେ। ଜଉଘର ଯେତେବେଳେ ବାହାର କରିଥିଲେ, ଯେ ନିଆଁ ଲାଗିଥିଲା, ସେତେବେଳେ ଇଏ କରିକି ଟାଣିକି ସେଇପଟେ ଗୋଟେ ଗୁମ୍ଫାଟା ଅଛି ଗୋଟେ ଇଏଟେ, ସେପଟେ ବାହାରିଥିଲେ।
ଆଚ୍ଛା। ଆମେ ବର୍ତ୍ତମାନ ପାଣ୍ଡବ ପୋଖରା ପାଖାପାଖି ହେଇଗଲୁଣି। ଗଳି ରାସ୍ତା ଦେଇକି ବର୍ତ୍ତମାନ ଯାଉଛୁ। ଗାଁ ରାସ୍ତାଟା।
ଆମେ ଅବିକା ପାଣ୍ଡବ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଗାଡ଼ି ପାର୍କିଂ ବି ଅଛି। 20 ଟଙ୍କା ଲେଖା ନେଉଛନ୍ତି। ଆଉ ଏବେ ଏଠୁ ଚାଲିକି ସେ ଉପରକୁ ଯାଇ ଯିବାକୁ ପଡ଼ିବ। କ୍ୟାମେରାଟା ବୁଲେଇ ଦେଖନ୍ତୁ କେତେ ଉପରେ ଲୋକ ଚଢ଼ିଛନ୍ତି। ଆସନ୍ତୁ ଯିବା।
ଯିବା, ବର୍ତ୍ତମାନ ଦେଖିବା ପାଣ୍ଡବ ପୋଖରା। ଆମେ ବର୍ତ୍ତମାନ ସେ ପାହାଡ଼ ଉପରକୁ ଯିବା, ପାଣ୍ଡବ ପୋଖରା ଅଛି, ଚାଲନ୍ତୁ ଦେଖିବା। ଏଇ କଡ଼େ କଡ଼େ ରାସ୍ତା ଦେଇକି, ଏଇ ପାଣି ଟାଙ୍କି ଦେଇକି ଆମେ ଏମିତି ଉପରକୁ ଯିବୁ। ଏମିତି ଉପରକୁ ଯାଇକି ଯାଇ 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 ସେଠିକି ଯିବୁ, ପୁଣି ରିଟର୍ଣ୍ଣ ଆସିବୁ। ରିଟର୍ଣ୍ଣ ଆସିକି ପୁଣି ଏଇଠିକି ଆସିବୁ। ଗାଡ଼ି ନେଇକି ଆମେ ପୁଣି ରିଟର୍ଣ୍ଣ କରିବୁ। ଚାଲନ୍ତୁ ଆମେ ଦେଖିବା। ବର୍ତ୍ତମାନ ମୁଁ ପାଣ୍ଡବ ପୋଖରାର ଗୋଟେ କଥାଟା କହିବି, ବହୁତ ବଢ଼ିଆ କଥାଟା। ଏ ଯେଉଁ ପାଣ୍ଡବ ପୋଖରା ନାଁ ଦିଆହେଇଛି ଯେ ଯେତେବେଳେ ପାଣ୍ଡବମାନେ ବନବାସ ସମୟରେ ଆସିଥିଲେ, ସେମାନେ ଏଇଠି କିଛି ଦିନ ପାଇଁ ରହୁଥିଲେ। ତେଣୁ ଏଇ ଯେଉଁ ଜାଗାଟାକୁ ପାଣ୍ଡବ ପୋଖରା ବୋଲି କୁହାଗଲା। ତେଣୁ ସେମାନେ ଗୋଟେ ପୋଖରୀ ଭଳିଆ ବି ଅଛି, ପୋଖରୀ ନୁହଁ, ଗୋଟେ ଗୁମ୍ଫା ଭଳିଆ ଅଛି ଉପରେ, ସେ ସେଇଠି ରହିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଏଇଟା ପାଣ୍ଡବ ପୋଖରା ହେଲା। ପଥର ଦେଇକି ଆପଣ ଚଢ଼ିବାକୁ ପଡ଼ିବ। ଚାଲନ୍ତୁ ଦେଖିବୁ ଆମେ।
ଦେଖନ୍ତୁ ଜ୍ୟୋତି ଭାଇଙ୍କି କେତେ କଷ୍ଟରେ ଚଢ଼ିକି ଆସିଛନ୍ତି ଉପରକୁ। ଜ୍ୟୋତି ଭାଇ, କିଛି କୁହନ୍ତୁ ଭିଉ ବିଷୟରେ।
ଭିଉ ତ ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ ପୁରା ଗାଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଆହୁରି ଉପରକୁ ବାଟ ଅଛି, ଏଟା ସରିନି। ଆସ, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏଠି ଗୋଟେ ଗୋଟେ ଛୋଟ ଛୋଟ ହୋଲ୍ ବି ଅଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଆ ଭିତରେ ଲୋକମାନେ କହନ୍ତି ଆ ଭିତରେ ବହୁତ ଭୟଙ୍କର ସବୁ ଜିନିଷ ରୁହନ୍ତି, ଆଉ କ୍ଲୋଜ୍ ଯାଇପାରିବିନି। ଚାଲନ୍ତୁ ଦେଖିବା। ବର୍ତ୍ତମାନ।
ଷ୍ଟାର୍ଟିଂରୁ କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ମୋ ଭାଇକୁ ବି ଟିକେ ବୁଲେଇ ଦେବା କ୍ୟାମେରା, ଆପଣ ଦେଖନ୍ତୁ। ବର୍ତ୍ତମାନ ଉଜ୍ଜଲ ଉପରକୁ ଚଢୁଛି, ଆପଣମାନେ ଦେଖିପାରୁଥିବେ, ବହୁତ କଷ୍ଟରେ ଚଢୁଛି ବିଚାରାଟା। ଚାଲନ୍ତୁ, ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ କେବଳ। ଟପରେ ହେଇଗଲା ଉଜ୍ଜଲ। ଭ୍ୟୁ କେମିତି ଅଛି? ପୁରା ହଲିଉଡ ତ? ଓକେ, ରେଡି। ଲୋକମାନେ ଆମ ବ୍ଲଗ ଦେଖି ଫଟୋ ଉଠେଇବାକୁ ଆସିବେ ତ? ଠିକ ଅଛି, ରେଡି। କଣ ଶାହରୁଖ ଖାନ ପୋଜ ଦେଲଣି, କଣ ଘଟଣା?
ଭାଇ, ଆମେ ଟିକେ ଏଠି ଗାଁରେ ବି ଟିକେ ଶାହରୁଖ ଖାନ ଭଳିଆ ପୋଜ ଦେଇଦେବା। ଦେଖନ୍ତୁ, ଆମେ କେତେ ବଡ ଜାଗା ଗୋଟେ ଆସିଛେ।
ଭଲ ଲାଗୁଛି ଭ୍ୟୁ?
ବଢିଆ ଲାଗୁଛି ଭାଇ। ଦିଟା ପଥର ଅଛି, ପୁରା ପଛପଟୁ ଦେଖିବେ ପୁରା ଗାଁଟା ପୁରା ଦେଖାଯାଉଛି। ସେଠି ବି ଆମର ବି
ଇଏ ସନସେଟ୍ ବଢିଆ ହେଇ ଲାଗୁଛି ନା ଏଠୁ?
ପୁରା ବଢିଆ ଦେଖାଯାଉଛି।
ଆପଣ ଏଇ ସନସେଟ୍ ଟାଇମ୍ରେ ଆସିବେ, ଫଟୋଗ୍ରାଫି ବଢ଼ିଆ କରିବେ। ଆଉ ଆପଣ ତ ଜାଣିଥିବେ, ପଞ୍ଚୁ ପାଣ୍ଡବ ଏଇଠି ରହିକି ଯାଇଥିଲେ, ତେଣୁ ଏଇଟା ଗୋଟେ ବହୁତ ଐତିହାସିକ ଜାଗାଟା। ଆଉ ଚାଲନ୍ତୁ ଉପରକୁ ଯିବା, ଆମେ ସେଇ ଜାଗାକୁ ଯିବା, ଦେଖିବା ସେଠି କ'ଣ ଅଛି। ବର୍ତ୍ତମାନ ଆମେ ପାହାଡ଼ ଚଢ଼ିକି ଯେଉଁ ଆସିଲୁ, ବର୍ତ୍ତମାନ ଆମକୁ ଜଣେ ଭାଇ ମିଳିଗଲେ, ବହୁତ ବଢ଼ିଆ ଭାଇ ଜଣେ, ଆମକୁ ଗାଇଡ଼ କଲେ ଚଢ଼ିବା ପାଇଁ ଆଉ ଏଇ ଜାଗା ବିଷୟରେ କହିଲେ। ଲୋକାଲ ଭାଇ ଜଣେ, ସିଏ ଆପଣଙ୍କୁ ଏ ଜାଗା ବିଷୟରେ କହିବେ। ଦେଖା ଭାଇଙ୍କୁ।
କୁହନ୍ତୁ ଭାଇ।
ହଁ, ଆମର ଏଇଟା ଏଠି ତ ରାମ ମନ୍ଦିର, ଏଇଟା ପାଥପୁର ଗାଁ ପଞ୍ଚାୟତ, ଗୋଟେ ବଡ଼ ପଞ୍ଚାୟତ ଏଇଟା।
ଦେଖନ୍ତୁ, ତାଙ୍କ ପଞ୍ଚାୟତଟା ସେ କହୁଛନ୍ତି।
ଏବେ ଗଲା ବର୍ଷ ଆରମ୍ଭ ହେଇଛି, ଯୋଉ ପ୍ରତିଷ୍ଠା ହେଇଛି ରାମ ମନ୍ଦିର। ସେଠି ନଈ ପାଖ, ଏଇଟା ନଈଟା ଲାଗିଛି ସବୁ ମହାନଦୀଟା ସେଇଟା ସେପଟେ। ସେଇଟା ଆମକୁ ଉଦୟ ଠାକୁରାଣୀ ଅଛନ୍ତି।
କୋଉଟା? ସେଇ ଯୋଉ ନଈ ସେପଟେ?
ନଈ ମଝିଆ ମଝି।
ମଝିଆ ମଝି।
ପୁରୁଣା ସ୍ଥାପିତ ଥିବା ମନ୍ଦିର।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯୋଉ ନଈ ମଝିରେ, ନଈ ମଝି ଯୋଉ ଟାପୁ, ସେଇଟା ହେଉଛି ଅମୁକେଇ କୁଦ। ଆମେ ଆପଣଙ୍କୁ ଆମ ନେକ୍ସଟ ବ୍ଲଗରେ ସେଠିକି ଯିବୁ, ଆପଣଙ୍କୁ ଦେଖେଇବୁ। ଆଉ ଭାଇ ଆପଣଙ୍କୁ ଆହୁରି ଆପଣଙ୍କୁ ଜଣେଇବେ।
ସେପଟକୁ ଅଛି ଯେ ଏଇ ଯୋଉ ମୁରାଲପୁର, ସେଇଟା ରାଜାଙ୍କର କୋଠି ସେଇଟା।
କୋଉଟା କହିଲେ ଭାଇ?
ସେ ଯୋଉ ମୁରାଲପୁର ସେପଟେ ଯୋଉ ପାହାଡ଼ ଦେଖାଯାଉଛି, ଏଇ ଯୋଉ ଜଙ୍ଗଲଟା।
ଓହୋ, ଏ ସେପଟେ।
ସେଇ ଜଙ୍ଗଲଟା ଦେଖାଯାଉଛି।
ଆଚ୍ଛା ଆଚ୍ଛା।
ସେ ନଈ କୂଳ ଲାଗିଛି। ସେ ପୁରୁଣା କାଳ ରାଜା କୋଠି ସେଇଠି, ମାନେ ରାଜାଙ୍କର ବର୍ତ୍ତମାନ ଘର ଫର ସବୁ ଅଛି, କୋଠି ସବୁ ଭୁଷୁଡ଼ା ସବୁ ପଡ଼ିଲାଣି। ଆମର ସେଇଟା ହଉଛି, ସେଇଟା ପରେ ଡମ୍ପଡ଼ା, ସେଠି ରଜା ଥିଲେ, ଅଛନ୍ତି। ମରିଗଲେଣି ସେ ରଜାଙ୍କର ତ ସେଠି ବି ତାଙ୍କର କୋଠି ଫୋଠି ସବୁ ଅଛି।
ଭାଇ, ଏଇ ଯୋଉ ଜାଗାଟା ଯୋଉ ପାଣ୍ଡବ ବଖରା, ଏଇ ଯୋଉ ଜାଗାଟା, ଏଇ ଜାଗାର କଣ ମାହାତ୍ମ୍ୟଟା କଣ? ଏଇ ଜାଗାର କଣ ସେ?
ମହାତ୍ମା ବୋଲିକି ତ ସେମିତି ଆମେ ତ କିଛି କହିପାରୁନୁ, କିନ୍ତୁ ମୁଁ ଜାଣିଛି, ମୋର ଜଣେ ଖୁର୍ତ୍ତା ଥିଲେ, ସେ ଯାଇଥିଲେ, ସେ ଯୋଉ ତାକୁ ଶୋଇଥିଲେ ପିଣ୍ଡାରେ ଯେ ତାଙ୍କୁ ଥରେ ଯୋଉ ଉଠେଇ ନେଇଗଲେ ଠାକୁରାଣୀ। ଉଠେଇ ନେଲେ ଯେ ପାହାଡ଼ ଭିତରେ ଏଇଠି ଆମର ଯୋଉ ଗୁମ୍ଫାଟା ସେ ଅଛି, ଗୋଟେ ହାରାୟଣ ଗୁମ୍ଫାଟେ। ସେ ଗୁମ୍ଫା ଯାଇ ସେ ବାହାରିଲେ, ଗୋଟେ ପୁରୀ ବାହାରିଲେ।
ଆଚ୍ଛା, ସେ ଗୁମ୍ଫା ଭିତରେ ତଳେ ତଳେ ଦେଇକି?
ତାକୁ ନେଇଗଲେ ଠାକୁରାଣୀକି। ସେଠୁ ପୁରୀରୁ ଜୋରନ୍ଦା ଗାଦି ଗଲେ। ଜୋରନ୍ଦା ଗାଦିରୁ ସେଠୁ 7 ଦିନ ପରେ ଆସିକି ଯୋଉଠି ଶୋଇଥିଲେ ସେଇଠି ଆସିକି ଶୋଇଛନ୍ତି।
ଆଚ୍ଛା, ମାନେ ମନକୁ ମନ?
ମନୁ ମନ ଶୋଇଛନ୍ତି 7 ଦିନ ପରେ। ଏଙ୍କର ସବୁ ଖୋଜା ଖୋଜି ସବୁ ବନ୍ଧୁବାନ୍ଧବ ସବୁ ଏଇଟା କଲେ।
ପୁରା 7 ଦିନ ଯାଏ ପୁରା ଦେଖନ୍ତୁ ଆପଣ, ମାନେ 7 ଦିନ ଯାଏ ପୁରା ସେ ଗାୟବ ଥିଲେ।
7 ଦିନ ପରେ। ମାନେ ସିଏ ଆମ ଯୋଉ ଗୋସାଇଁ ଶାଶୁ ଯିଏ, ମାନେ ସିଏ ପିଲାପିଲି ତାଙ୍କର ହୁଅନ୍ତା ତ, ସେ ପୁଅଟେ ହେବ ବୋଲିକି କହିଲେ, ଝିଅଟେ ହେଲେ ମୋର, ପୁଅଟେ ହେଲେ ତୋର। ସେ ବାବା କରିଦେବେ ବୋଲିକି ତାଙ୍କର ଥିଲା ଆଗରୁ ପ୍ରତିଜ୍ଞା। ତାପରେ ବାହାତୁଳା କରିଦେଲେ, ତାଙ୍କ ପିଲାପିଲି ଯୋଡ଼େ ହେଇଗଲେ। ହେଲା ପରେ ସିଏ କଣ କଲା, ଆଉ ଗୋଟେ ପୁଅ ଆଉ ଲୋଭ ସାରିଲାନି ତାକୁ ଇଏ କରିବାକୁ, ବାବାଜି କରିବାକୁ। ସେଠି ତାଙ୍କୁ ସେଇ ଡାକିଦେଲେ। ଆଉ କ'ଣ, ତା ପଛରେ 2 ମାସ ପରେ ତାଙ୍କୁ ଗୋଟେ ସାପ କାମୁଡ଼ା। ସାପ କାମୁଡ଼ିଲା ପରେ ତାଙ୍କୁ ନେଇକି ପୋତିଦେଲେ ସେ ଯୋଉ ନଈ ମଝିରେ ଯୋଉ ବାଲି।
ଆଚ୍ଛା ଆଚ୍ଛା ଆଚ୍ଛା
ପୋତିଲା ପରେ ତାପରେ ସେଠି ଆମର ଏଇ ଟାଇମରେ ଯୋଉ ଯଜ୍ଞ ହୁଏ ଖଣ୍ଡଗିରି, ଭୁବନେଶ୍ୱର, ଏମାନେ ସବୁ ଗଲା, ସେ ସେଠି ବାବା ଯାଇକି ବସିଛନ୍ତି।
ହଁ ହଁ ହଁ, ମାନେ ପୋତା ହେଇଯାଇଥିଲେ, ତାପରେ ବାବା ଯାଇକି ବସୁଛନ୍ତି?
ମରି ଯାଇଥିଲା, ପୋତି ଯାଇଥିଲେ। ପୋତାଲା ପରେ ଏଇ ଯୋଉ ଖଣ୍ଡଗିରି ଯୋଉ ଯାତ୍ରା, ଏଇ ଟାଇମରେ ଯୋଉ ଯାତ୍ରା ଆମର ହଉଛି, ସେ ଯାତ୍ରାଠି ଦେଖିଲା ଆସିକି ଗୁମ୍ଫାରେ ବାବା ବସିଛନ୍ତି ସିଏ ଆଉ।
ବାପରେ, ମାନେ ଏଇ ଜାଗାର ଏତେ ମାହାତ୍ମ୍ୟ ଅଛି।
ଆଉ ତାପରେ ସିଏ ବି କହିଲେ ଏଇ ମାନେ ପାହାଡ଼ ଭିତରେ ମାନେ ଗୋଟେ ଶଙ୍ଖମଲ ପଥର ପୋଖରୀ ଗୋଟେ ଅଛି। ସେଟା ନହେଲେ ହଜାର ହଜାର ବାବାଜୀ ତା ଭିତରେ ଅଛନ୍ତି ଏ ଭିତରେ। ତାପରେ ସେତେବେଳେ ଗୋଟେ ଆସିଥିଲେ ବୋଲି ମୁଁ ମାନେ ପାହାଡ଼ ଭିତରେ ଅଛି।
ସେଇଟା ଆମେ ବର୍ତ୍ତମାନ ଦେଖିପାରିବୁ ନା ବନ୍ଦ ଅଛି? ପାହାଡ଼ ଭିତରେ?
ପାହାଡ଼ ଭିତରେ ଅଛନ୍ତି କହୁଛନ୍ତି ଲୋକ। ମାନେ ସିଏ ବି ନିଜେ କହୁଥିଲେ। ଆମ ଯୋଉ ଖୁତାସୁର, ତାଙ୍କ ନାଁ ବିପିନି। ତାଙ୍କ ଘର ସେଗୁଡାକ।
ଆଚ୍ଛା
ସେଗୁଡାକ। ଏଇ ଯୋଉ ନଡ଼ିଆ ଯୋଉ ଏଇ ଘରଟା।
ଆଚ୍ଛା, ଭାଇ, ଆମେ ଶୁଣିଛୁ କି ଏ ଯୋଉ ପାଣ୍ଡବ ବଖରା ଯୋଉ ଅଛି, ନାଁ ଦିଆହେଇଛି ଏଠି।
ପାଣ୍ଡବ ବଖରାଟା ସେପଟ କର୍ଣ୍ଣର ଅଛି, ସେପଟ ପାଣ୍ଡବମାନେ ଗୋଟେ ହଁ, ବୁଢା ମାନେ ସେମାନେ ଶୁଣିବା କଥା, ଆମେ ତ ଜାଣିନେ।
ସେଇ ସେପଟ ଇଏଟା। ହଁ, ସେଠି ପାଣ୍ଡବ ମାନେ ଆସିକି ରହିଥିଲେ ବନବାସ ସମୟରେ।
ସେଇଠି ବି ହଁ, ସେ ଯୋଉ ଆମର ଯୋଉ ଏଇ ଯୋଉ ଜଉଘର ଯେତେବେଳେ ବାହାରି ନଥିଲେ, ନିଆଁ ଲାଗିଥିଲା, ସେତେବେଳେ ଇଏ କରିକି ତାଡ଼ିକି ସେଇପଟେ ଗୋଟେ ଗୁମ୍ଫାଟା ଅଛି, ଗୋଟେ ଇଏଟେ, ସେଇପଟେ ବାହାରିଥିଲେ।
ହୁଁ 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 ଆଚ୍ଛା ଆଚ୍ଛା। ଠିକ୍ ଅଛି ଭାଇ, ଧନ୍ୟବାଦ ଭାଇ, ଆପଣ ଆମକୁ ବହୁତ ଜଣେଇଲେ। ଠିକ୍ ଅଛି ଭାଇ, ଆମେ ଯାଉଛୁ। ପାଣ୍ଡବ ବଖରା ଭାଇ ସେଇପଟଟା ତ?
ସେପଟ ଯାଇପାରିବ ନା ଅପେକ୍ଷା ଏପଟ ଗଲା ତମ ଏଠି ସନ୍ଧ୍ୟାବେଳ ହେଇଯିବ।
ଠିକ୍ ଅଛି, ଆମେ ଯାଇ ଦେଖୁଛୁ ତଥାପି।
କଷ୍ଟଲି ରାସ୍ତାଟା, ମାନେ ଏଇଟା ସଡ଼କ ଭଲ ବାଟଟା, କିନ୍ତୁ ଏପଟେ ଓହ୍ଲେଇଲା ଆସିବ ତକଲିଫ ହବ।
ଠିକ୍ ଅଛି, ଆମେ ଦେଖୁଛୁ।
ପୁରା ଆହୁରି ଆହୁରି 1 କିଲୋମିଟର ଭଳିଆ ପାଖରେ ସେପଟ ହବ।
ଠିକ୍ ଅଛି ଭାଇ, ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ଯୋଉ ଭାଇ ଯୋଉ କହୁଥିଲେ, ସେଇଟା ଥିଲା ସାତ ବଖରା। ଆମେ ବର୍ତ୍ତମାନ ପାଣ୍ଡବ ବଖରା ଆଡ଼କୁ ଯାଉଛୁ। ଆପଣ ଦେଖିପାରୁଥିବେ, ରୋଡ଼ ଟିକେ ଦେଖେଇଦେ, ରୋଡ଼ଟା ଦେଖେଇଦେ ଟିକେ। ବର୍ତ୍ତମାନ ପାଣ୍ଡବ ବଖରା ଆଡ଼େ ଯାଉଛୁ। ସେଇଟା ସାତ ବଖରା ଥିଲା। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ କେତେ ଝାଳ ଚଢ଼ିକି ଆସିଲୁ ଆମେ ବର୍ତ୍ତମାନ। ଯଦି ଆପଣମାନେ ସତରେ ଯଦି ଆସିକି ଆସିଯାଉଛନ୍ତି, ମଜା ନେବାକୁ ଚାହୁଁଛନ୍ତି ଭ୍ୟୁର, ତାହେଲେ ସଣ୍ଡେ ପ୍ଲାନ୍ କରନ୍ତୁ, ନହେଲେ କେବେ ଛୁଟି ଦିନରେ ପ୍ଲାନ୍ କରନ୍ତୁ। ଆସିବେ, 3-4 ଘଣ୍ଟା ରହିବେ। ଠିକ୍ 3ଟା ବେଳୁ ଆସନ୍ତୁ, ଆଉ 3ଟା ବେଳକୁ ଆସିକି ସନ୍ଧ୍ୟା 6ଟା ବେଳେ ଫେରିକି ଯିବେ। ଆପଣଙ୍କୁ ଭ୍ୟୁ ଦେଖାଉଛି, ଦେଖନ୍ତୁ, ଆମ ପଛରେ ଅଛୁ। ଭ୍ୟୁ ତ ଆପଣଙ୍କୁ ଦେଖେଇବି ପ୍ରପର୍ ଭ୍ୟୁ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ମେନ୍ ଜାଗା ଆମେ ବର୍ତ୍ତମାନ ଯାଇନୁ, ପହଞ୍ଚିନୁ। ମେନ୍ ଜାଗା ପାଖରେ ପହଞ୍ଚିକି ଆପଣଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ।
ଚାଲନ୍ତୁ ଯିବା।
ଲୋକାଲ ଛୁଆମାନେ ଏଠି ଖେଳୁଛନ୍ତି। ଦେଖିପାରୁଥିବେ କେମିତିଆ ରୋଡ଼ ପୁରା। ଏ ବର୍ତ୍ତମାନ ଆମେ ପାଣ୍ଡବ ବଖରା ଆଡ଼େ ଯାଉଛୁ। ଏ ଯେଉଁ ରୋଡ଼ ଉପରକୁ ଉଠିବୁ, ଦେଖନ୍ତୁ ସେ ଜଙ୍ଗଲ ରାସ୍ତା, ନ୍ୟାରୋ ରୋଡ଼। ଦେଖନ୍ତୁ ସେ ରୋଡ଼ ଦେଖିପାରୁଥିବେ। ଟିକେ ସତର୍କ ହେଇକି ଏଠିକି ଯିବାକୁ ପଡ଼ିବ। ଆଉ ଏଠି ତ ଜାଣିପାରୁଥିବେ, ଏଠି ଯେଉଁ ଜନ୍ତୁମାନେ ସବୁ ଥିବେ ଆପଣ। ଆଉ ମୁଁ ଆପଣମାନଙ୍କୁ କହିବି, ଯଦି ବି ଆସୁଛନ୍ତି ପାଣ୍ଡବ ବଖରା ବୁଲିବାକୁ, ପ୍ରପର୍ ପ୍ରିକସନ୍ ନେଇକି ଆସନ୍ତୁ। ମାନେ you have to wear your shoes. Shoes ତ ନିହାତି, ସୁଜ୍ ପିନ୍ଧିକି ଆସନ୍ତୁ, କାରଣ ନହେଲେ ଆପଣଙ୍କ ଗୋଡ଼ ଆଘାତ ପାଇବ। ଆଉ ଗୋଟେ ଯେଉଁ ପଥର ଅଛି, ଚଢ଼ିଲେ ମାନେ ଆଘାତ ହେବ।
ଉପରେ ଅଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଗରେ ଆହୁରି ଅଛି, ଆଗକୁ ଚାଲନ୍ତୁ ଦେଖିବା ଆଗକୁ ଆହୁରି କେତେ ବାଟ ଅଛି।
ଏଇଟା ଆପଣଙ୍କୁ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଏଇଟା ନଦୀ, ମହାନଦୀ ଯାଇଛି। ଏଇଟା ଦେଖନ୍ତୁ, ଆମେ ଅଲଗା ଏଇ ସେଇ ରାସ୍ତା ଦେଇକି ଆମେ ଆସିଥିଲେ। ଦେଖନ୍ତୁ, ସେଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ସେଇଟା ଗାଡ଼ି ଷ୍ଟାଣ୍ଡ, ସେଇ ରାସ୍ତା ଦେଇକି ଆମେ ଆସିଥିଲେ। କେତେ କେୟାରଫୁଲ୍ ଭାବରେ ଯିବାକୁ ପଡ଼ୁଛି ଦେଖିପାରୁଥିବେ, ଲ୍ୟାଡର ସାହାଯ୍ୟରେ। ପୁରା କେୟାରଫୁଲ୍ ହେଇକି ଯିବାକୁ ପଡ଼ିବ ଆପଣ, ନହେଲେ ହାତ ଗୋଡ଼ ଭାଙ୍ଗିକି ପଡ଼ିବେ। ଆଉ କେୟାରଫୁଲି ନହେଲେ। ଆଉ ଆସ, ଧୀରେ ଧୀରେ ଆସ। କେମିତି ଲାଗୁଛି?
ଦେଖିପାରୁଥିବେ, ଭାଇ ତ ସୁଜ୍ ପିନ୍ଧି ପଳେଇ ଆସୁନି, ମୁଁ ପିନ୍ଧିନି। ଆଜି ବଡ଼ ହଇରାଣ ହଉଛି ମୁଁ ସୁଜ୍ ପାଇଁ।
କହିଥିଲି ଘରୁ ପ୍ରିକସନ୍ ନେଇକି ଆ, ସୁଜ୍ ପିନ୍ଧିକି ଆ। ତୁ ତ ସବୁବେଳେ ପାଣି ବୋତଲ ନିହାତି ନା?
ପାଣି ବୋତଲଟା ବହୁତ ନିହାତି। ପାଣି ବୋତଲ ଆମେ ଆଣିନେ, କିନ୍ତୁ ପାଣି ବୋତଲ ବହୁତ ନିହାତି।
ତୋତେ ତ ସବୁବେଳେ ସୁପର ହିରୋ ହବାର ଅଛି, ଆଉ ତ କାହିଁ ସୁଜ୍ ପିନ୍ଧିବୁ, ପାଣି ବୋତଲ କାହିଁ ଆଣିବୁ ବାରମ୍ବାର?
ଏଠି ଦେଖନ୍ତୁ ଭାଇ, କେତେ ଖସଡ଼ି ଅଛି, ପୁରା ଖସଡ଼ା ଅଛି। ଏଠି ଗୋଟେ ଗ୍ୟାପ୍ ଗୋଟେ ଅଛି, ଗ୍ୟାପ୍ରେ ଗୋଡ଼ ଦେଇ ଦେଇକି।
ସତର୍କ ଅବଲମ୍ବନ କରିକି ଯିବେ, ମୁଁ ଆପଣଙ୍କୁ ଦେଖାଉଛି, ନହେଲେ ଟିକେ କିଛି ହବ କାମ ତମାମ। ଆସନ୍ତୁ ଦେଖିବା।
ଭାଇ, ତମ ସେଫ୍ ତ ପୁରା?
ଆସ। ବର୍ତ୍ତମାନ ଆମେ ସେପଟୁ ଚଢ଼ିକି ଆସିଲେ, ପୁଣି ଆମେ ତଳକୁ ଖସୁଛୁ। ଏଟା ଆଉ ଗୋଟେ ପାହାଡ଼ ଦେଇକି ଆମେ ତଳକୁ ଖସୁଛୁ। ଆଉ ଏଇ ତଳେ ଅଛି ପାଣ୍ଡବ ବଖରା, ଲୋକାଲ ଲୋକଙ୍କ କହିବା ଅନୁସାରେ। ଚାଲନ୍ତୁ ଆମେ ଦେଖିବା ପାଣ୍ଡବ ବଖରା କୋଉଠି ଅଛି, ଖୋଜିବା ବର୍ତ୍ତମାନ ପାଣ୍ଡବ ବଖରା କୁଆଡ଼େ ଅଛି, ପଞ୍ଚୁ ପାଣ୍ଡବ କୋଉଠି ଥିଲେ। ଚାଲନ୍ତୁ ଦେଖିକି ଆସନ୍ତୁ। ତଳ ରାସ୍ତା ଦେଖନ୍ତୁ, ମୁଁ କେମିତି ଦେଖାଉଛି ଆପଣଙ୍କୁ ରାସ୍ତାଟା, ରାସ୍ତା କେତେ ଖତରନାକ। ଆଉ ଯାହା ହଉ ଲୋକାଲ ଲୋକ ଛୋଟ ଛୋଟ ସିଢ଼ି କରିଦେଇଛନ୍ତି, ଯୋଉଠି ଚଢ଼ିବା କଷ୍ଟ ହେବ, ଆପଣ ଦେଖିପାରୁଥିବେ। ଚାଲନ୍ତୁ।
ଫାଇନାଲି ଆମେ ପୁରା ପାହାଡ଼ ଚଢ଼ି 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 ପୁରା ଫାଇନାଲି ଆମେ ପହଞ୍ଚିଗଲେ ପାଣ୍ଡବ ପୋଖରା ପାଖରେ। ଆସନ୍ତୁ ଭାଇ, ଦେଖିବା।
ଚାଲନ୍ତୁ ପାଣ୍ଡବ ବଖରା ଟିକେ ଦେଖିଦେବା ଆମେ। ଏଇଟା ହେଉଛି ପାଣ୍ଡବ ବଖରା, ଇତିହାସ କଥା କହେ ଏଠି। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ଆଉ ମୁଁ ଆପଣଙ୍କୁ ଦେଖେଇବି ଏଠି ବର୍ତ୍ତମାନ, ମୁଁ କହିବି ମୋ ସାନ ଭାଇକୁ କ୍ୟାମେରା ହୋଲ୍ଡ କରିବ, ମୁଁ କହିବି ଆପଣଙ୍କୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗା, ଏଇ ଜାଗା ଆମର ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ସର୍ଭେ କରିଥିଲା, ଏ ଯେଉଁ ଲେଖା ହେଇଛି, ମୋ ଯେଉଁ ଚିତ୍ର ସବୁ ହେଇଛି, ମୋ ସାନ ଭାଇ କହିବି ଦେଖେଇବ। ଏ ଯେଉଁ ଚିତ୍ର ସବୁ, ଏ ଚିତ୍ର ଆଉ ଏ ଲେଖା ସବୁ 2-3 ହଜାର ବର୍ଷ ପୁରୁଣା ଯେଉଁ ହେଇଛି। ବର୍ତ୍ତମାନ ତ ଲିଭିଲା ବି ଗଲାଣି। ଲୋକାଲ ଲୋକ ଆସିକି ନିଜ ନାଁ ଫାଁ ଲେଖିଦେଉଛି। ଲୋକଙ୍କର ମେଣ୍ଟାଲିଟି ଦେଖନ୍ତୁ କ'ଣ, ବର୍ଷା ପ୍ଲସ୍ ବିବେକ, ବିବେକ ପ୍ଲସ୍ ବର୍ଷା, ସୋନି ପ୍ଲସ୍ ହିମାଂଶୁ, ଲୋକଙ୍କର ମେଣ୍ଟାଲିଟି ଏଇଭଳିଆ। ଦେଖନ୍ତୁ ଏଠି ସବୁ ପାଦ ଚିତ୍ର ହେଇଛି। ମୋ ସାନ ଭାଇ କହିବି କ୍ୟାମେରାଟା ଦେବ ମୋତେ, ଦେଖେଇବି। ଏଠି ଦେଖନ୍ତୁ, ଏଠି ଗୋଟେ ପାଦ ଚିତ୍ର ହେଇଛି, ଏଠି ଗୋଟେ ତ୍ରିଶୂଳ ଚିତ୍ର ହେଇଥିଲା, ଏଠି ଦେବାଦେବୀଙ୍କର କିଛିଟା ପ୍ରତିମୂର୍ତ୍ତି ହେଇଛି। ଏ ଦେଖନ୍ତୁ ପାଦ ଚିତ୍ର ଉପରେ, ଇଏ ବହୁତ ବଢ଼ିଆ। 2-3 ହଜାର ବର୍ଷ ପୁରୁଣା ରିସର୍ଚ୍ଚରଙ୍କର କହିବା ଅନୁସାରେ। ଇଏ ଦେଖନ୍ତୁ ଏଠି ଗୋଟେ, ଏଠି ଆଉ କ'ଣ ଗୋଟେ ଚିତ୍ର ହେଇଛି ସବୁ। ଏଠି ବିଭିନ୍ନ ପ୍ରକାର ଚିତ୍ର। ଏ ଯେଉଁ ଫଟୋଗ୍ରାଫି ପାଇଁ ଜାଗାଟା ବହୁତ ବଢ଼ିଆ। ଆମେ ସେଠିକି ଯିବା ବର୍ତ୍ତମାନ, ସେଇ ଯେଉଁ ଜାଗାକୁ। ଦେଖନ୍ତୁ ଟେକ୍ସଚର୍ ଦେଖନ୍ତୁ, ବର୍ତ୍ତମାନ ଟେକ୍ସଚର୍ ଦେଖନ୍ତୁ। ଜାଣିନି, ଆପଣ ଯଦି ବି ଆସୁଛନ୍ତି କେୟାରଫୁଲ୍ ରହିବେ, କେତେବେଳେ ବି ଏଇଟା ଭୁଷୁଡ଼ି ପାରେ। ଟେକ୍ସଚର୍ ଖାଲି ଦେଖନ୍ତୁ, ବଢ଼ିଆ ଭ୍ୟୁ। ଆସନ୍ତୁ ଯିବା ବର୍ତ୍ତମାନ ସେଠିକି ଯିବା। ଦେଖନ୍ତୁ ଏଠି କ'ଣ ଗୋଟେ ଜଗନ୍ନାଥଙ୍କର ଚିତ୍ର ହେଇଛି। ଏଠି ଜଗନ୍ନାଥଙ୍କର ଜଗା, ଜୟ ଜଗନ୍ନାଥ। ଏଇଟା ଗୋଟେ କେଉଁ ରକ୍ କେଜାଣି, ଭାଙ୍ଗି ବି ଯାଉଛି। ବଢ଼ିଆ ରକ୍ଟା ହେଇଛି। ଭିତରେ ଆପଣଙ୍କୁ ଦେଖେଇ ଦେଉଛି ତା ଭିତରକୁ କ୍ୟାମେରା ପୁରେଇକି ଦେଖେଇଲି। ଏବେ ଚାଲନ୍ତୁ ଯିବା ଦେଖିବା ସବୁ ଜାଗାଟାକୁ। ଦେଖନ୍ତୁ ମହୁମାଛି ଗୁରା ଘର ଫେଣା କରିସାରିଲେଣି ଟୋଟାଲି 1, 2, 3। ଯଦି ବି ଆସୁଛନ୍ତି ଫଟୋ ଉଠାଇବା ପାଇଁ କେୟାରଫୁଲି ରହିବେ। ଚାଲନ୍ତୁ ଦେଖିଦେବା ଟିକେ। ଓ ବହୁତ ବଢ଼ିଆ ଚିତ୍ର ହେଇଛି। ଚିତ୍ର ହଉ କେତେ ବଢ଼ିଆ ଆଙ୍କିଛନ୍ତି, କେଉଁଥିରେ ଆଙ୍କିଛନ୍ତି ଜାଣିନି, କିନ୍ତୁ ବହୁତ ବଢ଼ିଆ। ଦେଖନ୍ତୁ ଭ୍ୟୁଟା ବର୍ତ୍ତମାନ ଏଇଠୁ କେତେ ସୁନ୍ଦର ଭ୍ୟୁଟା ଲାଗୁଛି। ଆପଣ ଆସିପାରିବେ ଏଇଠିକି, ଆସିକି ଫଟୋଗ୍ରାଫି କରିପାରିବେ, ବହୁତ ବଢ଼ିଆ ଫଟୋ ଉଠେଇବେ। ଗ୍ରୁପ୍ ସହିତ ଆସିବେ, ଗୋଟେ ମଜାମସ୍ତି କରିକି ଯିବେ। ସେଠି କେଉଁ ବାବାଙ୍କର ଗୋଟେ ମୂର୍ତ୍ତିଟା ଅଛି, ଚାଲନ୍ତୁ ପାଖକୁ ଯାଇ ଦେଖିଦେବା। ଦେଖିକି ମହୁମାଛି ଅଛି ଏଠି। ମେ ବି ସେ ଯେଉଁ ଭାଇ ଆମକୁ କହୁଥିଲେ, ମେ ବି ସେଇ ବାବା ହେଇପାରନ୍ତି, ଯେଉଁ ଭାଇ ବାଇଟ୍ରେ କହିଲେ, ମେ ବି ସେଇ ବାବା। ଦେଖନ୍ତୁ ଇତିହାସ ଆକ୍ଚୁଆଲି ଯେଉଁ କଥା କହେ, ଏଠି ଆକ୍ଚୁଆଲି ଇତିହାସ କଥା କହୁଛି। ଦେଖନ୍ତୁ ଭ୍ୟୁ, ଇତିହାସ ହିଁ କଥା କହୁଛି। ଅନ୍ଧାର ତ ହେଇଗଲାଣି, ଆପଣମାନଙ୍କୁ ଆମେ ଦେଖେଇଲୁ। ଏଇଟା କୁହନ୍ତି ପାଣ୍ଡବ ବଖରା। ଏଇଠି ପାଣ୍ଡବମାନେ ରହିଥିଲେ। ଏଇଟାକୁ ଏଇ ଯେଉଁ ବଖରା ଭଳିଆ ହେଇଛି, କୋଠରୀ ଭଳିଆ, ଏଇଟାକୁ ପାଣ୍ଡବ ବଖରା କୁହନ୍ତି। ଏଇଠି ବନବାସ ସମୟରେ ଯେତେବେଳେ କୌରବମାନେ ପଠେଇଦେଲେ ପଞ୍ଚୁ ପାଣ୍ଡବଙ୍କୁ ବନବାସ ପାଇଁ, ସେ ଓଡ଼ିଶାର ଏଇ ଜାଗାରେ ଆସି କିଛି ଦିନ ପାଇଁ ରହିଥିଲେ। ତେଣୁ ଏଇ ଜାଗାଟାକୁ ପାଣ୍ଡବ ବଖରା କହନ୍ତି। ଏଇଟା ଗୋଟେ ଫଟୋଗ୍ରାଫିର ଆପଣଙ୍କୁ ଆଙ୍ଗେଲଟା ଦେଖାଉଛି। ଆପଣ କ୍ୟାରେକ୍ଟରକୁ ଏଇ ଜାଗାରେ ପ୍ଲେସ୍ କରିବେ ଆଉ ଏଇଟାକୁ ଉପର ଜିନିଷଟାକୁ ରଖିବେ ଆଉ ଏଇଠି ଗୋଟେ ଫଟୋ ମାରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ଫଟୋଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ଏ ସଟ୍ଟା ଦେଖେଇଲି।
ଦେଖନ୍ତୁ, ସନ୍ଟା ଯେତେବେଳେ ଆଉ ଟିକେ ଆସିବେ, ସନ୍ଟା ସେଇ ଦିଗରେ ବୁଡ଼ୁଥିଲା। ଆପଣ ଏଇଠୁ ଗୋଟେ ଫଟୋ ମାରିବେ, ସନ୍ଟା ଏଗନେଷ୍ଟରେ ରହିବ ଆଉ ବଢ଼ିଆ ଫଟୋଗ୍ରାଫି ପାଇଁ ଆସିବ। କ'ଣ କହିବୁ, ଏ ଯେଉଁ ଆସିଲୁ, ଏ ଜାଗାକୁ ବୁଲିଲୁ, ଆମ ଭିଉଅର୍ସ ମାନଙ୍କୁ କ'ଣ କହିବୁ? ଭଲ ଲାଗିଲା ନା ଭଲ ଲାଗିଲାନି?
ଭାଇ, ବହୁତ ବଢ଼ିଆ ଲାଗିଲା। ଆମେ ବି କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆଉ ପୁରା ଉପରୁ ଚଢ଼ିକି ଆସିବା ପୁଣି ଏଇ ଜାଗାରେ ଫାର୍ଷ୍ଟ ଟାଇମ୍ ତ। ସେପଟେ ଆସିଲା ପରେ ଦୁଇ ତିନିଟା ଭାଇମାନଙ୍କୁ ପଚାରିକି ଆସିଲୁ କେଉଁ ଜାଗାରେ। ତାପରେ ଦେଖିଲା ପରେ ଏଠି ବଢ଼ିଆ ଲାଗିଲା। ଆପଣ ଟିକେ ଆହୁରି ଜଲ୍ଦି ଆସିଯିବେ, ଆହୁରି ବଢ଼ିଆ ଫଟୋ ଉଠିବ। ହେଲା, ଆମେ ଟିକେ ତ ଲେଟ୍ ହେଇଗଲାଣି। ଦେଖନ୍ତୁ, ଫିର୍ ବି ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆସନ୍ତୁ, ଦେଖିକି ଯାଆନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।